ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଏବଂ ସରକାରଙ୍କ ମଧ୍ୟରେ ଚାଲିଥିବା ବୈଠକ ଶେଷ। ମନ୍ତ୍ରୀ କହିଲେ ସଫଳ ହୋଇଛି ଆଲୋଚନା। ସଂଘ କହିଲା ସ୍ଥଗିତ ରହିଛି ଆନ୍ଦୋଳନ, ହେଲେ ହୋଇନି ପ୍ରତ୍ୟାହାର। 30 ତାରିଖ ପରେ ନିଷ୍ପତ୍ତି। ତେଜିଲା ଓଲିଉଡ୍ ସିନେମା କଳି। ମନୋଜ ମିଶ୍ରଙ୍କ ବାସନ୍ଦକୁ କୋଶଲ ମୁକ୍ତି ମୋର୍ଚ୍ଚାର ବିରୋଧ। ବଲାଙ୍ଗୀର କଚେରୀ ଛକରେ ଚିରିଲେ ମାଲ୍ୟଗିରି ଫିଲ୍ମ ପୋଷ୍ଟର। ପଶ୍ଚିମ ଓଡ଼ିଶାରେ ସିନେମାକୁ ବୟକଟ୍ କରିବାକୁ ଚେତାବନୀ। କଟକ ମେୟର ସୁଭାଷ ସିଂଙ୍କ ବାସଭବନକୁ ଘେରିଲେ ବସ୍ତି ବାସିନ୍ଦା। ବିନା ଥଇଥାନରେ ଉଚ୍ଛେଦ ନିଷ୍ପତ୍ତିକୁ ବିରୋଧ କରିଦେଲେ ଧାରଣା। ବୁଝାସୁଝା କରିବାକୁ ମେୟରଙ୍କ ଉଦ୍ୟମ। ଉପାସରେ ପ୍ରଭୁ ଶ୍ରୀ ଲିଙ୍ଗରାଜ। ବେବନ୍ଦୋବସ୍ତ ଜମି ବିବାଦକୁ ନେଇ ଗତକାଲିଠୁ ବନ୍ଦ ରହିଛି ନୀତିକାନ୍ତି। ସମାଧାନ ପାଇଁ ସହକାରୀ ଦେବୋତ୍ତର କମିଶନଙ୍କ ଅଧ୍ୟକ୍ଷତାରେ ଚାଲିଛି ବୈଠକ। ବ୍ରାହ୍ମଣ ନିଯୋଗ, ପୂଜାପଣ୍ଡା ନିଯୋଗ, ବଡୁ ନିଯୋଗଙ୍କ ସହ ଆଲୋଚନା। ବଲାଙ୍ଗୀର ସରକାରୀ ହସ୍ପିଟାଲରେ ଲାଞ୍ଚ କାରବାର। ପ୍ରସବ ପରେ ନର୍ସଙ୍କ ଟଙ୍କା ବଣ୍ଟାର ଭିଡିଓ ଭାଇରାଲ। ଘଟଣାକୁ ନିନ୍ଦା କରିବା ସହିତ ନର୍ସକୁ ଅନ୍ୟ ବିଭାଗକୁ ବଦଳି କଲେ ମେଡିକାଲ ସୁପରିଟେଣ୍ଡେଣ୍ଟ। ହୋଟେଲ ମାଲିକଙ୍କୁ ଖଣ୍ଡାରେ ହାଣିଲେ ଦୁର୍ବୃତ୍ତ। ଦଶହରା ବେଳେ ହୋଟେଲରୁ ଚୋରି ଘଟଣାରେ ଥାନାର ଦ୍ୱାରସ୍ଥ ହୋଇଥିଲେ ସାଜନ ସାମଲ। ଜେଲରୁ ବାହାରିବା ପରେ ଅଭିଯୁକ୍ତ ରାଗ ରଖି ଖଣ୍ଡାରେ ଆକ୍ରମଣ କରିଥିବା ସୂଚନା। ଏବଂ ବିଧାନସଭା ନିର୍ବାଚନ ଆଗରୁ ଆକ୍ସନ ଇଡି। ରାଜସ୍ଥାନ ମୁଖ୍ୟମନ୍ତ୍ରୀଙ୍କ ପୁଅଙ୍କୁ ସମନ। ଶୁକ୍ରବାର ବୈଭବକୁ ହାଜର ହେବାକୁ ନୋଟିସ୍। ଟ୍ୱିଟ୍ କରି ସୂଚନା ଦେଲେ ଅଶୋକ ଗେହଲଟ। ବୈଦେଶିକ ମୁଦ୍ରା ନିୟମ ଉଲ୍ଲଂଘନ ଅଭିଯୋଗରେ ସମନ ହୋଇଥିବା ସୂଚନା, ନିନ୍ଦା କଲେ ବିରୋଧୀ।